ତପସ୍ୱିନୀ ଏବଂ ସୁମିତଙ୍କ କେସ୍ରେ ବିଭିନ୍ନ ମୋଡ଼ ବର୍ତ୍ତମାନ ଏକ ମାସ ସୁଦ୍ଧା ଧରି ଚାଲିଛି। ତ ଯଦି ଦେଖିବା, ବର୍ତ୍ତମାନ ପାଖାପାଖି ଏକ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ତପସ୍ୱିନୀ ଆସି ସ୍ୱାମୀଙ୍କ ଘର ସମ୍ମୁଖରେ ବସିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ? ଯେଉଁଭଳି ଭାବେ ପାଖାପାଖି ଏକ ମାସ ହୋଇଗଲାଣି, ଆପଣ ଧାରଣାରେ କିଛି ଦିନ ବସିଲେ ଏବଂ କୋର୍ଟ ଅର୍ଡ଼ର ପରେ ସୁମିତଙ୍କ ସହ ମିଶିକିରି ମଧ୍ୟ କିଛି ଦିନ ରହିଲେ ଏବଂ ବର୍ତ୍ତମାନ ମଧ୍ୟ ପୁଣି ଥରେ ଆସି ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। କିପରି ଦେଖୁଛନ୍ତି, ଯେହେତୁ ପାଖାପାଖି ଏକ ମାସ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଆପଣ ମଧ୍ୟ ଯେଉଁ ରହିଛି ଆପଣଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି?
ଦେଖନ୍ତୁ, ଆଜି ମୋତେ ନ୍ୟାୟ ମିଳିବନି ଯଦି ପୁରା ଓଡ଼ିଶାର ସବୁ ଝିଅ ହାରିବେ। ମୋତେ ଯଦି ନ୍ୟାୟ ମିଳିବ, ମୋ ଭଳି ଯେତେ ଝିଅ ଅଛନ୍ତି ସବୁ ଆଗେଇ ଆସିବେ, ସେମାନଙ୍କୁ ବି ନ୍ୟାୟ ମିଳିବ। ଯୁଗ ଯୁଗ ଧରି ଯେଉଁମାନେ ବି ଝିଅମାନଙ୍କର ବେଜିତ କରିଛନ୍ତି ଆଉ ଝିଅମାନଙ୍କୁ ଅତ୍ୟାଚାର କରିଛନ୍ତି, କେହି ବଞ୍ଚିନି ଆଜ୍ଞା। ଆଉ ଏଇଟା କ'ଣ? ଆଉ ଏମାନେ କ'ଣ ରହିବେ? ଏମାନଙ୍କର କ'ଣ ମାନ ମର୍ଯ୍ୟାଦା ଅଛି? ସତରେ ଯଦି ଏମାନଙ୍କ ମାନ ମର୍ଯ୍ୟାଦା ପ୍ରତି ଏତେ ଲୋଭ, ଯଦି ଏମାନେ ସତରେ ଏମାନଙ୍କ ମାନ ମର୍ଯ୍ୟାଦାକୁ ଏତେ ଜଗୁଛନ୍ତି, ତାହେଲେ ମୋତେ କାହିଁକି ଘରକୁ ନେଉନାହାନ୍ତି? କାହିଁକି ମୋ ନାଁରେ ମିଛ ସବୁ କହୁଛନ୍ତି କି ମୁଁ ପୁଣି ସପିଂ କରିବା ପାଇଁ ଯାଇଥିଲି ଆଉ ସେଇଠୁ ପୁଣି ମୋ ବାପା ଘରକୁ ପଳେଇଲି, ଏଥିପାଇଁ ଡିଭୋର୍ସ? ଫାର୍ଷ୍ଟ ଅଫ୍ ଅଲ୍ ମୋତେ ସପିଂ କରିବାକୁ କେବେ ବି ନେଇନାହାନ୍ତି ଆଜ୍ଞା। ଯଦି ଏତେ ଖୁସି ଦେଇଥାନ୍ତେ, ମୋତେ କ'ଣ ଭଲ ଲାଗୁଛି ମୁଁ ଦାଣ୍ଡରେ ଆସି ରହିଲି। ତାପରେ ଯଦି ବା ତାଙ୍କେ ହଉ, ଯଦି ବା ତାଙ୍କେ ଗୋଟେ ଲେଖିଛନ୍ତି, ଯଦି ବା ଗୋଟେ ଝିଅ ସପିଂ କରିବାକୁ ଯିବ, ଆପଣ ସେ ତା ବାପା ଘରକୁ ପଳେଇଲା, ଗୋଟେ ଡିଭୋର୍ସ, ଏଇଟା ଗୋଟେ ରିଜନ୍? ଏଇଟା ଗୋଟେ ରିଜନ୍ କି? ଏଇଟା ହାସ୍ୟାସ୍ପଦ କଥା ଆଜ୍ଞା। ଆଉ କ'ଣ ମୁଁ କହିବି, ଆଉ କଥା ବୁଝିପାରୁନି। ମୁଁ ତ ଜାଣିକି ମୋ ମୁଣ୍ଡ ଖରାପ ହେଇଯାଉଛି ଏସବୁ। ମୁଁ ନିଜେ ବି ବୁଝିପାରୁନି ଯେ ମୁଁ କ'ଣ କହିବି। ଗୋଟେ ଜଣେ ସପିଂ ମଲ୍ ଗଲା, ସେଠୁ ତା ବାପା ଘରକୁ ପଳେଇଲା, ଏଇଟା ତାଙ୍କ କାରଣ ଦର୍ଶାଇଛନ୍ତି। ଏଇଟାକୁ ତ ମିଛ ପ୍ରମାଣିତ ମୁଁ ଆରାମସେ କରିଦେଇପାରିବି। ତାଇଁରେ ଆହୁରି ଲେଖା ହେଇଛି କ'ଣ ଡିଭୋର୍ସ ଫାଇଲ୍ରେ କି ଆମ ଘରକୁ ଆମେ ଡାକିଲେ ସୁଦ୍ଧା ଆମ ବୋହୂ ଆସୁନି। ଆପଣମାନେ ସମସ୍ତେ ଦେଖୁଥିବେ, ମାସେ ହେଲାଣି ମୁଁ ଦାଣ୍ଡରେ ବୁଲୁଛି, କାହିଁ ନେଉନାହାନ୍ତି ମୋତେ? ଡିଭୋର୍ସକୁ ପୁରା ଫଲ୍ସ ଆଜ୍ଞା। ଯଦି ଜଣେ ଓକିଲ ଦେଖିପାରିବେ, ବୁଝିପାରିବେ, ତ ଡିଭୋର୍ସ କେସ୍ ପୁରା ଫଲ୍ସ ହିଁ ହେବ। ଏ ଦୁଇଟା ହେଉଛି କାରଣ ଡିଭୋର୍ସ ଦେବାର, ଯେ ମୁଁ ପୁଣି ଘରକୁ ଆସିନି ଡାକୁଲେ। ଏବେ ମାସେ ହେଲାଣି ମୁଁ ଘର ଦାଣ୍ଡରେ ବସି, କାହିଁ ନେଉନ? କାଲି ଆସି ପୋଲିସ ସାର୍ ମାନେ ଏତେ ବୁଝିଲେ, କାହିଁ ନେଉନ? ଆଉ ଗୋଟେ କଥା, ସପିଂ ମଲ୍କୁ ଗଲା, ସେଠୁ ତା ବାପା ଘରକୁ ପଳେଇଲା, ଏ ଗୋଟେ ରିଜନ୍? ଯଦି ମୁଁ ଗଲି, ମିସିଂ କେସ୍ କାହିଁ ଦେଲନି? କୁଆଡ଼େ ଗଲା ମିସିଂ କେସ୍? ତୁମେ ଆମ ଘରକୁ ଆସିଲ, ମୁଁ ଡାକିଲେ, ମୁଁ ଗଲିନି, ଆଉ ଡିଭୋର୍ସ। ସବୁ ମିଛ କଥା। ମୋର ୟାର ପୁରା ଗୋଟେ ଗୋଟେ ପୁରା ଗୋଟେ ଗୋଟେ ମିଛ କହି ଚାଲିଛନ୍ତି, ମୋ ଜୀବନକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ବି ନୁହଁ। ବାସ୍ ଗୋଟେ ପ୍ଲାନିଂ ଚାଲିଛି ଉପର ଆଡ଼େ ସମସ୍ତଙ୍କୁ ଧରିକି ପ୍ରେସର ପକେଇକି ସମସ୍ତଙ୍କ ଉପରେ, ଯେମିତି ମୋତେ କିଏ ସାହାଯ୍ୟ ନ କରନ୍ତୁ, ମୁଁ ଏକା ଲଢ଼ିବି, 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 ତାପରେ ମରିଯିବି ଭାବୁଛନ୍ତି। କିନ୍ତୁ ମୁଁ ନିଶ୍ଚୟ ଭାବେ ଲଢ଼ିବି। ମୋ ସହିତ ସବୁ ଅଲ୍ ଜନତା ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ଆଉ ପ୍ରମିଳା ମା ଅଛନ୍ତି, ଆଉ ଆପଣମାନଙ୍କ ଜରିଆରେ ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ତେବେ କ'ଣ କହିବେ, ଯେଉଁଭଳି ଭାବେ ଶୀତ କାକରରେ ଆପଣ ମଧ୍ୟ ବାହାରେ ରୁହନ୍ତି, ଏ ନେଇ ତାଙ୍କ ଭିତରେ ଗୋଟେ ମାନବିକତା ଦେଖାଯାଉନି, ଯାହା ଦେଖିବାକୁ ମିଳୁଛି?
ଦେଖନ୍ତୁ, ତାଙ୍କ ଭିତରେ ତ ବିଲକୁଲ ବି ମାନବିକତା ଦେଖାଯାଉନି। ତାଙ୍କ ଭିତରେ ଯଦି ସତରେ ମାନବିକତା ଥାଆନ୍ତା, ତାହେଲେ ମୋତେ କ'ଣ କାଲି ଯେତେବେଳେ ସାର୍ ମାନେ ଆସିଛନ୍ତି, ଯେତେବେଳେ ଆଡ଼ିସନାଲ୍ SP ଆସିଥିଲେ, SDPO ଆସିଥିଲେ, ଆରେ ସେମାନେ ତ ତୁମଠୁ କେତେ ବଡ଼, ଆଟଲିଷ୍ଟ ବିହେଭ୍ ତ ଦେଖେଇ କବାଟଟା ଖୋଲିଥାନ୍ତ, ସେତିକି ବି ଦେଖେଇଲେନି। ସେମାନେ ତ ମୋତେ ହଇରାଣ କରୁଛନ୍ତି, ମା ମୋତେ ସାହାଯ୍ୟ କରୁଛନ୍ତି ବୋଲି ମାଆଙ୍କୁ ହଇରାଣ କରୁଛନ୍ତି, ବାପା ଭାଇ ମୋତେ ସାହାଯ୍ୟ କରୁଛନ୍ତି ତାଙ୍କୁ ହଇରାଣ କରୁଛନ୍ତି। ସେମାନଙ୍କ ଉପରେ ବହୁତ ବଡ଼, ବହୁତ ପଇସା ବାଲା ନା, ତ ସେମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି ତାଙ୍କ ଦ୍ୱାରା। କିନ୍ତୁ ଆମେ ତ ସେୟା କରିପାରିବୁନୁ। ଆମେ ଏଇଠି ଜଗିଛୁ, ମୋତେ ନ୍ୟାୟ ମିଳିଲା ଯେ ମୁଁ ଏମିତି ବସିଥିବି, ଆଉ ଯେଉଁଦିନ ନ୍ୟାୟ ମିଳିବ ସେଇଦିନ ହିଁ ଏଇଠୁ ଉଠିବି। ମୋ ସହିତ ଅଲ୍ ଜନତା ଅଛନ୍ତି, ମୋ ମା ବାପା ଅଛନ୍ତି, ପ୍ରମିଳା ମା ଅଛନ୍ତି, ଆଉ ମୋତେ ଏତିକି ଆସୁଛି, ନିଶ୍ଚୟ ନ୍ୟାୟ ମିଳିବ। ମୋତେ ନେଇ ଅଲ୍ ସବୁ ଝିଅଙ୍କୁ, ଯେଉଁମାନେ ମୋ ଭଳିଆ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ମିଳିବ ମୋ ଥ୍ରୋରେ।
କ'ଣ କହିବେ, ଯେଉଁଭଳି ଭାବେ ପାଖାପାଖି ଏକ ମାସ ବିତିବାକୁ ଯାଉଛି, ଗୋଟେ ଝିଅ ତା ସ୍ୱାମୀ ଘର ଆଗରେ ଧାରଣାରେ ବସିଛି, ଆପଣ ମଧ୍ୟ ତାଙ୍କ ସହ ନିରବଚ୍ଛିନ୍ନ ଭାବେ ଜଡ଼ିତ ରହିଛନ୍ତି, ଧାରଣାରେ ଅଛନ୍ତି, କିପରି ଦେଖୁଛନ୍ତି? ଯେଉଁଭଳି ଭାବେ ଗୋଟେ ମାନବିକତା ଥାଏ, ଏଠି ମାନବିକତା ହଜିଯାଇଛି କି?
ମୁଁ ବର୍ତ୍ତମାନ କହୁଥିଲି ଝିଅକୁ, ଦେଖନ୍ତୁ, ଗୋଟେ ମାନେ ଡିଭୋର୍ସ ଫାଇଲ୍, ମାନେ ଗୋଟେ ଡିଭୋର୍ସ ଫାଇଲ୍ କେଉଁଟାକୁ କରାଯାଏ? ବର୍ତ୍ତମାନ ଝିଅ ଗୋଟେ ସପିଂ ହଲ୍କୁ ଯାଇଛି, ତାପରେ ତା ବାପା ଘରକୁ ପଳେଇଛି, ପଳେଇଲା ପରେ ଏଇଟା ଗୋଟେ ଡିଭୋର୍ସ। ଛି ଆଜ୍ଞା, ଏଇଟା ଗୋଟେ ଲଜ୍ଜା କଥା। ମାନେ ସେ ବାପା ଆଉ ସେ ପୁଅ ଯେଉଁ ପ୍ରକାର ଦର୍ଶେଇଛନ୍ତି, ଗୋଟେ ଲଜ୍ଜାଜନକ କଥା। ଗୋଟେ ଯଦି ଅନ୍ୟ କ'ଣ ହେଇଥାନ୍ତା କି ଅନ୍ୟ ଆଉ କିଛି, ତାଙ୍କୁ ବାଟ ନାହିଁ ଆଜ୍ଞା। ରାତି ଅଧରେ ଯିଏ କାନ୍ଥ ଡେଇଁକିରି ଯାଉଛି, ଝିଅକୁ ମାନେ ବାହାରେ ମାନେ ଶୋଉଛି, ଆଉ ତାଙ୍କୁ କ'ଣ ଆଉ ତାଙ୍କୁ।
ଲୋକ ହସୁଛନ୍ତି ଆଜ୍ଞା, କୋଟି କୋଟି ଲୋକ ହସୁଛନ୍ତି, ଲଜ୍ଜାର କଥା। ଯେହେତୁ ଆଜ୍ଞା ମୁଁ ଗୋଟେ ଚାହୁଁଛି ଆମର ତପସ୍ୱିନୀକି ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଅଛି। କାଲି ଆମର ଜଜ୍ ସାହେବଙ୍କର ମାନେ ନ୍ୟାୟରେ ଅପେକ୍ଷା କରିଛୁ। ତାପରେ କାଲିକି ଝିଅ ଘରକୁ ଆଜ୍ଞା ଯିବ ଆଜ୍ଞା। କେଉଁଠି ତାର ଯିବାକୁ ବାଟ ନାହିଁ, ଆଉ ସିଏ କେଉଁଠି ଯିବ ନାହିଁ। ଲୋକ କହୁଛନ୍ତି ମାନେ ମରିବା ପାଇଁ ବୋଲିକିରି ଝିଅମାନେ ମରିଗଲେ, କେତେ ରାଲି କେତେ ଆନ୍ଦୋଳନ କରୁଛନ୍ତି। ଇଏ କ'ଣ ଜିଅନ୍ତା ମାରିଦେବେ ଆଜ୍ଞା? ନା, ମୁଁ ଛାଡ଼ିବିନି। ବର୍ତ୍ତମାନ ଝିଅ ଆମର ତା ଶ୍ୱଶୁର ଘରକୁ ଯିବାର ଅଧିକାର ଅଛି, କାଲିକି ସେ ଯିବ ଆଜ୍ଞା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣମାନେ ମଧ୍ୟ ଦେଖୁଥିଲେ, ସେ ମଧ୍ୟ ଧାରଣା ଜାରି ରଖିଛନ୍ତି ଏବଂ ତାଙ୍କ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି ଯେ କିଭଳି ଭାବେ ସ୍ୱାମୀଙ୍କ ଘରେ ସିଏ ରହିବେ ଏବଂ ଆସନ୍ତାକାଲି ମଧ୍ୟ ଏନେଇ କୋର୍ଟରେ ଯେଉଁଭଳି ଭାବେ ଜଜ୍ଙ୍କ ନିକଟରେ ଉଭୟ ପକ୍ଷ ହାଜର ହେବେ ଏବଂ ତାପରେ ଏହାର ବିଚାରଣା ହେବ ଏବଂ ସେ ମଧ୍ୟ ଦୃଢ଼ୀଭୂତ ହୋଇ ରହିଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ଘରକୁ ହିଁ ଯିବେ ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ଘରକୁ ତାଙ୍କୁ ଯିବାକୁ ନ ଦିଆଯାଇଛି, ଏଭଳି ସିଏ ଘର ବାହାରେ ବସି ରହିବେ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।